ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ନମନୀୟ କମନୀୟ ସୁନ୍ଦର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ପ୍ରତି ସକାଳେ କିଏ କେଉଁ କଥା ଚିନ୍ତା କରନ୍ତି, ଆମେ ଦି ନନା ଭାବୁ ଆଜି କାହାକୁ ଡାକିବୁ, ଆଜି କାହାଠୁ ଶୁଣିବୁ। ସବୁ ଆପଣଙ୍କ ପାଇଁ ଆଜ୍ଞା। ଗୋଟିଏ କାର୍ଯ୍ୟକ୍ରମରେ ଆପଣଙ୍କର ସକଳ ଜିଜ୍ଞାସା ପୂରଣ ହେଇଯିବ। ଆଜି ବି ଆମେ ଦି ନନା ଏକା ନୁହଁ, ଆମ ସାଙ୍ଗରେ ଆହୁରି ଅଛନ୍ତି ଦୁଇ ପ୍ରସିଦ୍ଧ କଣ୍ଠଶିଳ୍ପୀ
ପ୍ରଦୀପ ପଲେଇ, ଅସୀମା ପଣ୍ଡା।
ଆମ ସହିତ ଆହୁରି ଅଛନ୍ତି ବିଶିଷ୍ଟ ବାଗ୍ମୀ ଓ କଥାବାଚକ ପଣ୍ଡିତ ଶାସନୀ ମହୋଦୟ। ଆଉ ଏପଟେ ସଂସ୍କାର ପାଇଁ ଅଛନ୍ତି ସଂସ୍କାର ଗୁରୁଜୀ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ।
ଆଜ୍ଞା, ସମସ୍ତଙ୍କୁ ଚିହ୍ନିଲେ, ଜାଣିଲେ, ଏବେ ଆପଣଙ୍କ ଭିତରେ ଜିଜ୍ଞାସା ବଢ଼ିବଣି, କାର୍ଯ୍ୟକ୍ରମ କାହିଁକି ଆରମ୍ଭ କରୁନାହାନ୍ତି? ନନା, ଚକୁଳିଆ ପଣ୍ଡାଙ୍କ ଗୀତରୁ ଆରମ୍ଭ ହଉ।
ଆ ବୋଇଲା ଆଜି ମାର୍ଗଶିର ମାସ ତିଥି ଚତୁର୍ଦ୍ଦଶୀ,
ଦୟା କରିଥାନ୍ତୁ ପ୍ରଭୁ ନୀଳାଚଳବାସୀ।
ଆହା, ଦୁଇ ଦିନ ଧରି ନନା ଚତୁର୍ଦ୍ଦଶୀ ଭୋଗ,
ସେଇ କଥା ପଚାରିକି ବୁଝିବାଟି ଆଗ ନନା,
ନନା ବୁଝିବାଟି ଆଗ।
ଆଜ୍ଞା, ଆଜି ହେଉଛି ଡିସେମ୍ବର ମାସ 7 ତାରିଖ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ। ଆମେ ଦି ନନା ଗୀତ ଗାଇଲା ବେଳେ କହୁଥିଲୁ ଆଜ୍ଞା, ଗତକାଲି ଆମେ ଆପଣଙ୍କୁ ଶୁଣେଇଛୁ କାଲି ଥିଲା ଚତୁର୍ଦ୍ଦଶୀ ବୋଲି, ପୁଣି ଚତୁର୍ଦ୍ଦଶୀ।
ଆଜି ପୁଣି କ'ଣ?
ଆଜ୍ଞା ଶାସନୀ ପଣ୍ଡିତ ମହାଶୟ, ଆପଣଙ୍କଠୁ କଥା ଆରମ୍ଭ ହଉ। ଏ ତିଥିର ମାହାତ୍ମ୍ୟ କ'ଣ, ଗାରିମା କ'ଣ, କାହିଁକି ଦୁଇଟି ଯାକ ଦିନ ଚତୁର୍ଦ୍ଦଶୀ ଭୋଗ ହେଲା, ଆଜି କାହିଁକି ଆମେ ଚତୁର୍ଦ୍ଦଶୀ କହିଲୁ, ଏକଥା ବି ଟିକେ ବୁଝାନ୍ତୁ।
ଚତୁର୍ଦ୍ଦଶୀ ତିଥି ହେଉଛନ୍ତି ମାସକରେ ଦୁଇଥର ଆସିଥାନ୍ତି ପ୍ରାୟତଃ ଆମେ ଜାଣିଛେ ତ, ଗୋଟିଏ କୃଷ୍ଣ ପକ୍ଷରେ ଆଉ ଗୋଟିଏ ଶୁକ୍ଳ ପକ୍ଷରେ। କିନ୍ତୁ କାଲି ଥିଲେ ବି ଚତୁର୍ଦ୍ଦଶୀ, ଆଜି ବି ସେଇ ଚତୁର୍ଦ୍ଦଶୀ। ବେଳେବେଳେ ଦେଖାଯାଏ ଗୋଟିଏ ତିଥି କ୍ଷୟ ଯାଆନ୍ତି। ଏବେ ତୃତୀୟା ତିଥିଟି କ୍ଷୟ ଯାଇଛନ୍ତି। କାଲି ଯେଉଁ କଥା ଆମେ ଆଲୋଚନା କରିଥିଲେ ବା ଜାଣିଥିଲେ, ସିଏ ଥିଲେ ପାଷାଣ ଚତୁର୍ଦ୍ଦଶୀ। ଆଜି ମଧ୍ୟ ଚତୁର୍ଦ୍ଦଶୀ ସମ୍ପୂର୍ଣ୍ଣ ଭୋଗ ଅଛନ୍ତି। ତେବେ ଚତୁର୍ଦ୍ଦଶୀ ହେଉଛି ଗୋଟିଏ ପୁଣ୍ୟ ଦିନ ଆଜ୍ଞା। ଏ ଚତୁର୍ଦ୍ଦଶୀ ସବୁଠାରୁ କୃଷ୍ଣ ଚତୁର୍ଦ୍ଦଶୀଟି ହେଉଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ହିଁ କୁହାଯାଏ ବଡ଼ ଚତୁର୍ଦ୍ଦଶୀ। ଆଉ ଚତୁର୍ଦ୍ଦଶୀରେ ଭଗବାନ ଭୋଳାନାଥଙ୍କୁ ପୂଜା କରାଯାଏ। ବେଳେବେଳେ ଆମେ ଦେଖିବା ଆଜ୍ଞା, ଅନେକ ଚତୁର୍ଦ୍ଦଶୀରେ ବୈକୁଣ୍ଠ ଚତୁର୍ଦ୍ଦଶୀ, ଅନନ୍ତ ଚତୁର୍ଦ୍ଦଶୀ, ସେଠି ଭଗବାନ ବିଷ୍ଣୁଙ୍କୁ ବି ପୂଜା କରାଯାଉଛି। କିନ୍ତୁ କାଲି ଯେଉଁ ବିଗତ କାଲି ଯେଉଁ ଚତୁର୍ଦ୍ଦଶୀ ଥିଲେ, ସେଠି ହରି ଆଉ ହର ଉଭୟଙ୍କୁ ପୂଜା କରାଯାଉଥିଲା। ଆଉ ସାଧାରଣତଃ ଭାବରେ ସମସ୍ତ ଚତୁର୍ଦ୍ଦଶୀକୁ ଶିବ ଚତୁର୍ଦ୍ଦଶୀ ବୋଲି କୁହାଯାଏ, କାହିଁକି ନା ଶିବ ହେଉଛନ୍ତି ଅଧିଷ୍ଠାତୀ ଏଇ ତିଥିର ଏବଂ ଭଗବାନ ଶଙ୍କର ହେଉଛନ୍ତି ଦେବଦେବ ମହାଦେବ। ଧର୍ମ ତଲୋଟ ମାନେ ଯଦି ଧର୍ମକୁ ଗୋଟିଏ ବୃକ୍ଷ କରାଯାଏ, ତାହେଲେ ତାର ମୂଳଟି ହେଉଛନ୍ତି ଭଗବାନ ଶଙ୍କର। ସେଇଥିପାଇଁ କୁହାଯାଇଛି ମୂଳମ ଧର୍ମ ତରୁ ବିବେକ ଜଲଧେ। ଅର୍ଥାତ ମୂଳଟା ଯଦି ଷ୍ଟ୍ରଙ୍ଗ ନ ରହିବ, ଘରର ନିଅଁଟା ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ଛାତ କେମିତି ରହିବ ଆଜ୍ଞା? ସୁତରାଂ ଆମର ଧର୍ମର ମୂଳ ହେଉଛନ୍ତି ଭଗବାନ ଶଙ୍କର। ପୁନଶ୍ଚ ପ୍ରଭୁ କହିଛନ୍ତି ଭଗବାନ ବିଷ୍ଣୁ ଯେ ଶିବ ମମ ଆତ୍ମା, ଶିବ ହେଉଛନ୍ତି ଭଗବାନଙ୍କର ଆତ୍ମା, ମମ ଶକ୍ତି ଆଦ୍ୟା। ତେଣୁ ଭଗବାନ ଶଙ୍କର, ଭଗବାନ ଭୋଳାନାଥ ହେଉଛନ୍ତି, ଦେଖିବେ ସବୁତକ ଅମଙ୍ଗଳ ବସ୍ତ୍ର ଧାରଣ କରିଛନ୍ତି ବା ଅମଙ୍ଗଳ ରୂପତକ ଧାରଣ କରିଛନ୍ତି, କିନ୍ତୁ ସେ ହେଉଛନ୍ତି ମଙ୍ଗଳଦାୟକ। ସବୁବେଳେ ସେ ମଙ୍ଗଳ ପ୍ରଦାନ କରନ୍ତି ଏବଂ ଆଶୁତୋଷ, ଅଳ୍ପକେ ସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ ସେଇ ଶିବ ଭଗବାନଙ୍କର ପୂଜା କରିବା ପାଇଁ ଏଇ ଚତୁର୍ଦ୍ଦଶୀରେ ବର୍ଣ୍ଣନା କରାଯାଇଛି ବା ନିୟମ ଅଛି। ତ ସଜ୍ଜନ, ଆମେ ଚତୁର୍ଦ୍ଦଶୀରେ ଦେଖିବା ଅରୁଣ ଉଦୟ ପୂର୍ବରୁ ସ୍ନାନ ସାରି ଶୁଦ୍ଧପୁତ ଭାବରେ ଭଗବାନ ଶଙ୍କରଙ୍କୁ ପୂଜା କରିବା। ଆଉ ଭଗବାନ ଶଙ୍କରଙ୍କର ଯାହା ପ୍ରିୟ ଫୁଲ, ଧରନ୍ତୁ ଧଳା ମନ୍ଦାର, ଦୁର୍ଦୁରା, ଏସବୁ ଫୁଲ ଏବଂ ଅକ୍ଷତ ଯେଉଁ ତିନି ଶାଖା ବେଲପତ୍ର, ତାକୁ ଅର୍ପଣ କରିବା। ଏବଂ ପୁନଶ୍ଚ ଦେଖିବା ଭଗବାନ ଶଙ୍କରଙ୍କର ସ୍ତୋତ୍ର, ଭଗବାନ ଶଙ୍କରଙ୍କର ମନ୍ତ୍ର, ଭଗବାନ ଶଙ୍କରଙ୍କର ଧ୍ୟାନ କରିବା। ଯଦି ଆମେ କିଛି ମନ୍ତ୍ରତନ୍ତ୍ର ଜାଣିନେବା, ଯନ୍ତ୍ର କିଛି ଜାଣିନେବା, ପ୍ରଭୁଙ୍କୁ ଆରାଧନା କରିବାରେ କିଛି ନାହିଁ, ତାହେଲେ ଗୋଟିଏ କଥା ଆମକୁ ଶାସ୍ତ୍ର ଆମର କହିଛନ୍ତି, ଓମ୍ ନମଃ ଶିବାୟ। ଏ ଯେଉଁ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଜପ କରି ଶିବ ଚତୁର୍ଦ୍ଦଶୀ ଦିନ ଯଦି ଆମେ ଭଗବାନଙ୍କୁ ପୂଜା କରିବା ବା ଆରାଧନା କରିବା, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପାଇବା ଏବଂ ସମସ୍ତ ପାପ ଆମର ଖଣ୍ଡନ ହେଇଯିବ।
ଆହା, ଆଜ୍ଞା ଶୁଣିଲେ ଚତୁର୍ଦ୍ଦଶୀର ମହିମା।
ବଢିଆ କଥା ସକାଳୁ।
ଗତକାଲି ଚତୁର୍ଦ୍ଦଶୀ ଭୋଗ ହେଲା ବେଳେ ଆଜି କାହିଁକି ପୁନଃ ଚତୁର୍ଦ୍ଦଶୀ, ସେ କଥା ମଧ୍ୟ ଜଣେଇଲେ ପଣ୍ଡିତେ ଶାସନୀ ଆଜ୍ଞା। ନନା, ଡେରି କରିବା ନାହିଁ, ସଙ୍ଗୀତ ଆଡ଼କୁ ଟିକେ ଯିବା।
ଏବେ ଅସୀମା ପଣ୍ଡାଙ୍କ କଣ୍ଠରୁ ଗୋଟେ ଭାବର ଭଜନ ଶୁଣିବା।
ଭାବର ଗୀତଟା ଶୁଣିବା।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୁଦରେ ଲୋଭ, ତୋର ଶାଗରେ ଲୋଭ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ ହୋ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ଯିଏ ଡାକେ ଯେମିତି ତତେ ପାଏ ସେମିତି, ସୁନା ରୂପା ନୁହେଁ ସ୍ନେହ ଶ୍ରଦ୍ଧାରେ ଶାନ୍ତି। ଭାବ ଥାଏ ଯୋଉଠି, ଭକ୍ତି ଥାଏ ଯୋଉଠି, ଦୂରରେ ହଉ ପାଖରେ ହଉ ଥାଉ ସେଇଠି ହୋ, ଦୂରରେ ହଉ ପାଖରେ ହଉ ଥାଉ ସେଇଠି। ତୋର ଗୋପରେ ଭାବ, ତୋର ଶ୍ରୀକ୍ଷେତ୍ରେ ଭାବ, ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ ହୋ, ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ। ଆରେ ଧନ ଶଙ୍ଖାଳି ତତେ ସୁଆଦ ଭରି, ଭକତରଳି ଆଉ ଗୋପୀଙ୍କ ଗାଳି। କେବେ ବାହୁଡ଼ା ସାରି ବଡ଼ ଭାଇଙ୍କୁ ଧରି, ହେରା ପଞ୍ଚମୀରେ ଲକ୍ଷ୍ମୀ ସାଥେ ପୁଣି ଲାଗେ ରେ କଳି ହୋ, ହେରା ପଞ୍ଚମୀରେ ଲକ୍ଷ୍ମୀ ସାଥେ ପୁଣି ଲାଗେ ରେ କଳି। ତୋର କଳିରେ ଭାବ, କୁରୁକ୍ଷେତ୍ରରେ ଭାବ, ଧର୍ମରେ ବନ୍ଧା କର୍ମରେ ବନ୍ଧା କୃଷ୍ଣ କେଶବ ହୋ, ଧର୍ମରେ ବନ୍ଧା କର୍ମରେ ବନ୍ଧା କୃଷ୍ଣ କେଶବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ ହୋ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ ହୋ, ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ।
ପୁରା ଭାବମୟ ହେଇଗଲା ନନା, ଆସରଟା ପୁରା ଜମିଗଲା ସକାଳୁ ସକାଳୁ।
ଆଜ୍ଞା, ଅସୀମା ପଣ୍ଡାଙ୍କର ଏ ଭଜନ ସହିତ ଆପଣଙ୍କ ସକାଳ ହେଇଥିବ ସୁନ୍ଦର, ସକାଳ ଲାଗୁଥିବ ସାତ୍ୱିକ ସାତ୍ୱିକ। ଆଜ୍ଞା, ଦୁନିଆରେ ଅଧିକାଂଶ ଲୋକ ନିଜକୁ ଉତ୍ସର୍ଗ କରନ୍ତି ସମାଜ ସେବା କ୍ଷେତ୍ରରେ। କେବେ କେବେ କାହାକୁ ପଚାରିଲେ, ଭାଇ କ'ଣ କରୁଛନ୍ତି, ଅନେକ ଲୋକ କହନ୍ତି, କ'ଣ ଆଉ କରିବି, ମୁଁ ସମାଜସେବୀଟା ଆଜ୍ଞା। କିଏ ରକ୍ତଦାନ କରୁଛି, କିଏ ରୋଗୀ ସେବା କରୁଛି, ବିଭିନ୍ନ ବାଟରେ ସମାଜର ମଙ୍ଗଳ କରୁଛନ୍ତି। କିନ୍ତୁ ପ୍ରକୃତରେ ଏ ସମାଜ ସେବା କ'ଣ? ପ୍ରକୃତରେ ସମାଜ ସେବୀ କିଏ? ସମାଜକୁ କେଉଁ ପ୍ରକାରର ସେବା ଦରକାର? ୟାକୁ ନେଇ ଆମ ଦି ନନାଙ୍କ ଭିତରେ ଅନେକ ପ୍ରଶ୍ନ ଥିଲା। ଆଜି ଆଉ ପ୍ରଶ୍ନଟା ନିଜ ଭିତରେ ରଖିବା ନାହିଁ।
ସଂସ୍କାର ପଣ୍ଡିତ ଅଛନ୍ତି ବୀରେନ୍ଦ୍ର ମହାଭାଗେ, ତାଙ୍କ ଆଡ଼କୁ ଗଡ଼େଇ ଦେବା।
ଆମେ ସମସ୍ତେ ଜାଣିଛନ୍ତି, ସମାଜ ଶବ୍ଦଟା କେବଳ ମନୁଷ୍ୟ ପାଖରେ ପ୍ରୟୋଗ ହୁଏ। କେହି କେବେ କହିନାହାନ୍ତି ପଶୁ ସମାଜ, ଘୋଡ଼ା ସମାଜ, ମାଙ୍କଡ଼ ସମାଜ, କୋଉଠି ଶୁଣୁନଥିବା।
ଆଜ୍ଞା।
ସମାଜ ଶବ୍ଦଟା ମନୁଷ୍ୟ ପାଖରେ ଲାଗେ। କାହିଁକି ନା ତା ପାଖରେ ବିବେକ ଅଛି, ବୁଦ୍ଧି ଅଛି, ବିଚାର ଅଛି। ପରମାତ୍ମା କେବଳ ମନୁଷ୍ୟ ପାଖରେ ହିଁ ଦିବ୍ୟ ଜ୍ଞାନ ଦେଇଛନ୍ତି। ଦିବ୍ୟ ଜ୍ଞାନ ମାନେ କ'ଣ କି? ଦେବତାଙ୍କ ପରି ଜ୍ଞାନ। ଦେବତା ଯେମିତି ଦିଅନ୍ତି, ସୂର୍ଯ୍ୟ କେବଳ ଆଲୋକ ଦିଅନ୍ତି, କେବେ ଆପଣଙ୍କଠାରୁ କିଛି ପ୍ରତ୍ୟାଶା ଆଶା କରିନାହାନ୍ତି ଏବଂ ଆଲୋକ ଦେଲାବେଳେ ଧନୀ ଗରିବ ଦେଖିନାହାନ୍ତି କିମ୍ବା ବିଦ୍ୱାନ ମୂର୍ଖ ଦେଖିନାହାନ୍ତି। ଗରିବ ଘରେ ଯେତିକି ଆଲୋକ, ଧନୀ ଘରେ ବି ସେତିକି ଆଲୋକ। ସମାଜସେବା କରୁଥିବା ଲୋକଟେ, ସମାଜ ଶବ୍ଦଟା କହିବାର ଅର୍ଥ ହେଉଛି ସମ୍ ଉପସର୍ଗ ଆଜରୁ ଦୀପ୍ତ ଧାତୁରୁ ସମାଜ ହେଇଛି। ସମ୍ୟକ ଭାବରେ ଅନ୍ୟମାନଙ୍କୁ ଉନ୍ନତି କରିବାରେ ମୋର ପ୍ରଯତ୍ନ କରିବା, ତାକୁ ହିଁ ସମାଜ ସେବା କହନ୍ତି। ଆଜ୍ଞା ଜାଣିଛନ୍ତି, ସେବା ଶବ୍ଦଟା ସମସ୍ତଙ୍କ ପାଖରେ ଲାଗିବନି। ସେବା କରିଲା ବେଳେ ଯଦି ମୁଁ ନଉନାହିଁ, ଯେମିତି ଗୋଟେ ପାତ୍ର ନଇଲେ ପୂର୍ଣ୍ଣ ହୁଏ, ପୁତ୍ର ପିତାର ପାଦରେ ନଇଲେ ପୂର୍ଣ୍ଣ ହୁଏ, ସେମିତି ନିଜର ଅହଙ୍କାରକୁ ତ୍ୟାଗ କରି ଅନ୍ୟକୁ ଉନ୍ନତ କରିବାର ଚେଷ୍ଟା କରୁଥିବା ବ୍ୟକ୍ତି ହିଁ ପ୍ରକୃତ ସମାଜସେବୀ। କିନ୍ତୁ ଆଜି ସମାଜସେବା ନାଁରେ ନିଜର ସେବା ଚାଲିଛି। ସମାଜର ଚାରି ପ୍ରକାର ଦୁଃଖ ଅଛି ଆଜ୍ଞା। ସମାଜର ଚାରି ପ୍ରକାର ଅଭାବ ଅଛି: ଅଜ୍ଞାନ, ଅନ୍ୟାୟ, ଅଭାବ ଓ ସେବାହୀନତା। ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଣାନ୍ତୁ, ଭଲ କଥା ଜଣାନ୍ତୁ, ସୁନ୍ଦର କଥା ଜଣାନ୍ତୁ ଏବଂ ତାଙ୍କୁ କେମିତି ଭଲରେ ନିର୍ମାଣ କରି ତାଙ୍କ ଭିତରୁ ଦୋଷ ଯିବ ସେଇ କଥା ଜଣାନ୍ତୁ। ଯେଉଁମାନେ ଏଇ କାମ କରନ୍ତି, ସେମାନେ ମଧ୍ୟ ଜ୍ଞାନରେ ସମାଜସେବୀ। ସମାଜରେ ଯେଉଁମାନେ ଦୁର୍ବଳ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଉଦ୍ବୁଦ୍ଧ କରିବା। ତୁମ ପାଖରେ ବି ଶକ୍ତି ଅଛି, ତୁମେ ମିଳିତ ଭାବରେ ତାର ପ୍ରତିରୋଧ କର। ଆପଣ ଦେଖିଥିବେ ଆଜ୍ଞା, ବଡ଼ ବଡ଼ ଉତ୍ସବମାନଙ୍କରେ ନଷ୍ଟ ହେଉଛି ଯେତିକି, ତାକୁ ମଧ୍ୟ ଯଦି ଦାନ କରାଯାଆନ୍ତା, ତାହେଲେ ଗୋଟେ ବସ୍ତିର ଲୋକ ଖାଇଦିଆନ୍ତେ। ତେଣୁ ନଷ୍ଟ ନ କରି ପ୍ରକୃତ ପାତ୍ରରେ ମିଳୁ, ଏକଥାକୁ ମଧ୍ୟ ବୁଝାଉଥିବା ଲୋକଟିଏ ମଧ୍ୟ ଗୋଟେ ସମାଜସେବୀ, କାରଣ ସେ ଲୋକଙ୍କର ଅଭାବ ଦୂର କରୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ସମାଜସେବା ମାନେ ପ୍ରକୃତ ସେବା ପ୍ରଦାନ କରିବା, ଅର୍ଥ ଦୀନ, ଦୁଃଖୀ, ଦରିଦ୍ର ଏବଂ ଯେଉଁମାନଙ୍କ ପାଖରେ କୌଣସି ସହାୟତା ନାହିଁ, ଯାହାକୁ ଆମେ ଅସହାୟ ବୋଲି କହୁଛୁ। ପରମାତ୍ମା ତାଙ୍କ ସହାୟରେ ତ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଦେଉଛନ୍ତି। ଆମେ ଟିକେ ସେବା କରିବା। ଶୀତରେ ଥରୁଥିବା ଲୋକକୁ ଆମ ଘରେ ଯଦି କିଛି କମ୍ବଳ ଅଧିକ ଅଛି, ଖଣ୍ଡେ ଦାନ କରିବା। ରାସ୍ତାରେ ପଡ଼ି ଭିକ ମାଗୁଥିବା ଲୋକକୁ, ଯିଏ ଚାଲିପାରୁନି, ତାକୁ ଅନ୍ତତଃ ପକ୍ଷେ ଭୋଜନ ଟିକେ ପାଖରେ ନେଇକି ଦେଇ ଆସିବା। ଏଇ କାମ କରୁଥିବା ବ୍ୟକ୍ତିଟିକୁ ସମାଜସେବା କୁହନ୍ତି। ଶାସ୍ତ୍ରରେ କୁହାଯାଇଛି, ସମାଜସେବା ମାନେ କ'ଣ? ସମ୍ୟକ ଭାବରେ ଅନ୍ୟର ହିତକୁ ଚିନ୍ତନ କରିବା। ନିଜେ ବରଂ ଯେତେ ଯାହା ଅସୁବିଧାରେ ଥିଲେ ବି ରାସ୍ତାରେ ଭିଜୁଥିବା ଗୋଟେ ବ୍ୟକ୍ତିକୁ ଛତା ଖଣ୍ଡିଏ ନିଜ ଘରୁ ଦେବା, ଇଏ ପ୍ରଭୁ ସମସ୍ତଙ୍କ ହୃଦୟରେ ଏକଥା ଦେଇନାହାନ୍ତି ଆଜ୍ଞା, ଖୁବ୍ କ୍ୱଚିତ ଲୋକଙ୍କର ହୃଦୟରେ ଦେଇଛନ୍ତି। ଯେଉଁମାନେ ଅନ୍ୟ ପାଇଁ କାନ୍ଦନ୍ତି, ଯେଉଁମାନେ ଅନ୍ୟ ପାଇଁ ଦୁଃଖ ପ୍ରକାଶ କରନ୍ତି, ସେଇମାନଙ୍କୁ ହିଁ ସମାଜସେବୀ କୁହାଯାଏ। ଆସନ୍ତୁ ଆଜ୍ଞା, ନିଜର ସେବା ତ ବହୁତ କଲେଣି। ନିଜର ପତ୍ନୀ, ନିଜର ପତି, ନିଜର ପୁତ୍ର, ନିଜର କନ୍ୟାର ସେବା କରି କରି ତ ଜୀବନ ଗଲା। ଥରେ ନିଜ ଗଣ୍ଡିରୁ ଟିକେ ବାହାର ଗଣ୍ଡିକୁ ଯିବା, ନିଜ ସୀମାରୁ ଟିକେ ଆରପଟକୁ ଯିବା। ଦେଖିବେ, ଆପଣ ଆରପଟକୁ ଗଲେ କେତେ ଲୋକ ଚାହିଁଛନ୍ତି। ଆପଣ ସଂକୀର୍ଣ୍ଣ ନ ହୋଇ ବିସ୍ତୀର୍ଣ୍ଣ ହେବେ, ଆପଣ ଛୋଟ ନ ହୋଇ ବଡ଼ ହେବେ, ଆପଣ ଏକ ନ ହୋଇ ଆପଣ ଅନେକ ହୋଇଯିବେ। ଆସନ୍ତୁ ଅନ୍ୟମାନଙ୍କର ସେବା କରିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହେବା।
ଆଜ୍ଞା, ବୁଝିଲେ ତ ଆମ ସଂସ୍କାର ପର୍ଯ୍ୟାୟରେ ସମାଜ ସେବା କାହାକୁ କୁହନ୍ତି, ସମାଜସେବୀ କିଏ? ପରହିତେ ଯେ କାନ୍ଦୁଥାଏ, ଉତ୍ତମ ମାନବଟି ସିଏ।
ନନା, ସେବା କରିବା ଯେ, ହେଲେ ମୋବାଇଲରେ ଫଟୋ ଉଠେଇ ବାହାରେ ନ ଛାଡ଼ିବେ।
ଓ। ଗୋଟାଏ କଦଳୀ କି 12 ଜଣ ଦଉଥିବେ, ଫଟୋ ଉଠା ହେଇଥିବ, ଅମୁକ ବସ୍ତିରେ ପିଲାଙ୍କୁ ଫଳ ଦାନ,
ହାତ ବଢେଇଥିବେ। ଗୋଟାଏ କଦଳୀ ଦାନ କଲେ। ଏବେ ଗାଇବେ ନନା ପ୍ରଦୀପ ପଲେଇ।
ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜ ଗୋବିନ୍ଦ ଭଜ ମୁକୁନ୍ଦ, ଭଜ ଗୋବିନ୍ଦ ଭଜ ମୁକୁନ୍ଦ ମାଧବ ଦଇତାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ।
ନାଗର ହରି, ଛନ୍ଦା ପୟର ବସନ ଚୋର ଭକତ ମନହାରୀ। ହଁ, ଲବଣୀ ଚୋର ରାଇ କିଶୋର ନଟନାଗର ହରି, ଛନ୍ଦା ପୟର ବସନ ଚୋର ଭକତ ମନହାରୀ। ଯଶୋଦା ବାଳ ଗୋପ ଗୋପାଳ, ଯଶୋଦା ବାଳ ଗୋପ ଗୋପାଳ ବୃନ୍ଦାବନ ବିହାରୀ। ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ। ବଂଶୀ ବଦନ ରାଧା ମୋହନ ଭଜ କୁଞ୍ଜ ବିହାରୀ, ଜଗତ ଜନ ମନମୋହନ ଭକତ ହିତକାରୀ। ବଂଶୀ ବଦନ ରାଧା ମୋହନ ଭଜ କୁଞ୍ଜ ବିହାରୀ, ଜଗତ ଜନ ମନମୋହନ ଭକତ ହିତକାରୀ। ପୀତ ଦୁକୁଳ ମୟୂର ଚୂଳ, ପୀତ ଦୁକୁଳ ମୟୂର ଚୂଳ ଯମୁନା କୂଳ ଚାରି। ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ।
ବଢ଼ିଆ ଲାଗିଲା।
ବଢ଼ିଆ ବଢ଼ିଆ ବଢ଼ିଆ।
ମନ ଖୁସି ହେଇଗଲା।
ଆଜ୍ଞା, ଦି ଜଣ କଣ୍ଠଶିଳ୍ପୀ ତାଙ୍କ ଭାବର ଅମୃତ ବର୍ଷାରେ ଆପଣମାନଙ୍କୁ ନିଶ୍ଚୟ ଓଦା କରିଥିବେ।
ହଁ, ଭଲ ଲାଗିଥିବ।
ନନା, ରସାଳ ସ୍ୱର। ଆଉ ଆଜ୍ଞା ଡେରି କରିବା ନାହିଁ, ଏବେ ସମୟ ଆମେ ନଜର ପକେଇବା ଓଡ଼ିଶାର କୋଣାନୁକୋଣରେ କ'ଣ କ'ଣ ସବୁ ଆଧ୍ୟାତ୍ମିକ ଘଟଣାବଳୀ ଘଟିଛି, କୋଉଠି ବିଭିନ୍ନ ଅନୁଷ୍ଠାନ ମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଏ ଆଧ୍ୟାତ୍ମିକ ଖବର ଉପରେ ନଜର ପକେଇବା। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନାଉସିରା ଗ୍ରାମର ଆଖଣ୍ଡଳମଣି ମନ୍ଦିର ପରିସରରେ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କ ନୂତନ ମନ୍ଦିର, ଶ୍ରୀବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ଧରି ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଦିବସରେ ପଞ୍ଚଶସ୍ୟ ଶୋଧନ ଓ ଅଙ୍କୁର ରୋପଣ, ଦ୍ୱିତୀୟ ଦିବସରେ ଏକ ବିଶାଳ କଳସ ଶୋଭାଯାତ୍ରାରେ ବାଜା, ବାଣ, ଘଣ୍ଟ, ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ସଂକୀର୍ତ୍ତନ ମଣ୍ଡଳୀ ସହିତ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ନାଉସିରା ଗ୍ରାମ ଓ ତିର୍ତ୍ତୋଲ ବଜାର ପରିକ୍ରମା କରି ପୁଣ୍ୟତୟା ମହାନଦୀ ତୀରକୁ ଯାଇଥିଲେ। ଗ୍ରାମବାସୀମାନଙ୍କର ଆନ୍ତରିକ ଭକ୍ତି ଓ ପ୍ରବଳ ଉତ୍କଣ୍ଠା ଯୋଗୁଁ ପଞ୍ଚମୁଖୀ ଶ୍ରୀ ହନୁମାନଙ୍କ ବିଗ୍ରହ ସ୍ଥାପନ ଏଠାରେ କରାଯାଇ ପୂଜାର୍ଚ୍ଚନା ସହିତ ଏକ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆନନ୍ଦ ଉଲ୍ଲାସ ମଧ୍ୟରେ ତିର୍ତ୍ତୋଲ ନାଉସିରାଠାରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶେଷ ହୋଇଛି। ପୁରପଲ୍ଲୀର ଲୋକେ ଈଶ୍ୱର ଉପାସନା ପାଇଁ ନିଜ ନିଜ ଅଞ୍ଚଳରେ ମନ୍ଦିର ଓ ମଠମାନ ନିର୍ମାଣ କରି ଏହି ମନ୍ଦିର ବା ମଠରେ ପାଳନ୍ତି ପର୍ବପର୍ବାଣୀ ଓ ଉତ୍ସବ। ଏହି ନିକଟରେ ଯାଜପୁର ଜିଲ୍ଲା ଅନ୍ତର୍ଗତ କବାଟବନ୍ଧ ଗ୍ରାମର ମଣ୍ଡପ ସାହିଠାରେ 100 ବର୍ଷ ତଳୁ ଥିବା ମନ୍ଦିରରେ ସଂକ୍ରାନ୍ତି ଅବସରରେ ପୂଜାର୍ଚ୍ଚନା କରିଥିଲେ। ଏହି ଗୋବିନ୍ଦଜୀଉଙ୍କର ମନ୍ଦିରକୁ ଢେଙ୍କାନାଳ ରାଜା ତିଆରି କରିଥିଲେ। କବାଟବନ୍ଧ ଗ୍ରାମର ଗ୍ରାମବାସୀ ଓ ଢେଙ୍କାନାଳ ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର ମଧ୍ୟରେ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ବର୍ଷ ସାରା ଏହି ମନ୍ଦିରରେ ଅଞ୍ଚଳବାସୀ ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀ ଆଦି ଅବସରରେ ଠାକୁରଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ସଂକୀର୍ତ୍ତନ କରିଥାନ୍ତି। ବିଶ୍ୱାସ ରହିଛି ଏଠାରେ ଯିଏ ଯାହା ମାନସିକ କରନ୍ତି ତାହା ଅଚିରେ ପୂର୍ଣ୍ଣ ହୁଏ। ମଣ୍ଡପରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ସହିତ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାଲିଥିଲା ପୂଜାର୍ଚ୍ଚନା। ଭଜନ କୀର୍ତ୍ତନରେ ପ୍ରକମ୍ପିତ ପରିବେଶରେ ବ୍ରାହ୍ମଣ ପଣ୍ଡିତ ଠାକୁରଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରୁଥିଲେ। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଅଣ୍ଟିରା ଗ୍ରାମର କୁମ୍ଭାର ସାହିରେ କୁରାଳ ପଞ୍ଚମୀ ଉତ୍ସବର। 5 ଦିନ ଧରି ଚାଲିଥିବା ଏହି ପୂଜା ଅବସରରେ ପ୍ରତ୍ୟହ ପ୍ରଭାତରୁ କୁମ୍ଭାର ପରିବାରମାନେ ନିଜ ନିଜର ଚକ୍ର ଉହା ପୂଜାର୍ଚ୍ଚନା କରିଥିଲେ।
କୁମ୍ଭାରଶାଳ ମଧ୍ୟରେ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ବ୍ରାହ୍ମଣ ପଣ୍ଡିତ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିଥିବା ବେଳେ ଗ୍ରାମରେ ମହାଆଳତୀ ଗ୍ରାମ ପରିକ୍ରମା କରିଥିଲା। ଏ ଗ୍ରାମରେ ବିଶ୍ୱାସ ରହିଛି, ମହାଆଳତୀ ଗ୍ରାମ ପରିକ୍ରମା କଲେ ଗ୍ରାମରେ ବର୍ଷସାରା ଜଳ ସଙ୍କଟ, ଅଗ୍ନିପାକ, ଅଘଟଣ ଆଦି ଘଟିନଥାଏ।
ଏବେ ଯିବା ନନା ମଞ୍ଜ କଥା। ନନା, ଆଜିକାଲି ଘୋର କଳିକାଳ ଯୁଗରେ ଯୁଆଡ଼େ ଦେଖିବ ସିଆଡ଼େ ଖାଲି କୋଠା ଘର।
ଓ।
ଲୋକମାନେ ସବୁ ଭୁଲିଗଲେଣି ମାଟି ଘର। କିନ୍ତୁ ମାଟି ଘର ଭଲ ନା କୋଠା ଘର ଭଲ କହିଲ?
ନନା, ଯୋଉଠି ବନ୍ୟା ବାତ୍ୟା ଅଞ୍ଚଳ, ମାଟି ଘର ହେଲେ ହଜାର ଥର ଭାଙ୍ଗୁଥିଲା। କୋଠା ଘର ହବାରୁ ଲୋକ ଟିକେ ସୁରକ୍ଷିତ ରହିଲେ, ତାଙ୍କ ପାଇଁ ଭଲ। ଆଉ ଯୋଉଠି କୋଠା ପାଇଁ ଉତ୍ତାପ ବଢ଼ିଲାଣି, କୋଠା ପାଇଁ ଗରିବ ଲୋକଙ୍କ ଉପରେ କୁଡ଼ିଆ ଲୋକଙ୍କର ଖରା ଚୋରି ହେଇଗଲାଣି, ସେଠି କୋଠା ଘର ଭାରି ଖରାପ। ତେଣୁ ଆବଶ୍ୟକତା ଅନୁସାରେ ଭଲ, ଆବଶ୍ୟକତା ଅନୁସାରେ ଖରାପ।
ହଉ, ସେଇ ମାଟି ଘର କେମିତି ତିଆରି ହବ ତାର ମଞ୍ଜ କଥା ମୁଁ କହୁଛି।
ଆଚ୍ଛା।
ଦୁଇ କଣ୍ଠଶିଳ୍ପୀ ମୋ ସହିତ ଟିକେ ସାହାଯ୍ୟ କରିବ। ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ଯେଉଁଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା।
ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ବୋଇଲା ଚାଳ ଘର ପାଇଁ ନନା ଶାଳ କାଠ ଖୁଣ୍ଟ।
ବୋହୁ ଚାଲି ନ ଜାଣଇଲୋ,
ରୁଅଟି କରିବ ନିଶ୍ଚୟ ସେ ହେନ୍ତାଳ କାଠ।
ବୋହୁ ଚାଲି ନ ଜାଣଇଲୋ,
ହଁ, ତାଳ ଗଣ୍ଡି ଚିରି ପୁଣି କରିବଟି ଶେଣି।
ବୋହୁ ଚାଲି ନ ଜାଣଇଲୋ,
ବୋଇଲା ବେତରେ ବାନ୍ଧିବ କଷି ଗଣ୍ଠିଆ ଛାଟେଣି।
ବୋହୁ ଚାଲି ନ ଜାଣଇଲୋ,
ଆହା, ଫାଶୀ କାଠେ ଓରା କର ଖାଇବନି ଉଇ।
ବୋହୁ ଚାଲି ନ ଜାଣଇଲୋ,
ଆହା, ଏ କଥା ମତେ ରେ ନନା ଦାସେ ଛନ୍ତି କହି।
ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ ମାଟି ଘର ଯିଏ ନୂଆ ତିଆରି କରୁଛନ୍ତି କୋଉ କୋଉ ନୀତି ନିୟମ ମାନି ତିଆରି କରିବା କଥା, କୋଉଥିରେ ଓରା ତିଆରି ହବ, କୋଉଥିରେ ପାରିଆ ତିଆରି ହବ, କୋଉଥିରେ ମଝି ଖୁଣ୍ଟ ତିଆରି ହବ,
କୋଉଥିରେ ଓଟରା, କୋଉଠି କାଟେଣି, କୋଉଠି କଟକଟି ଛାଟେଣି। ଆଉ
ଆଜ୍ଞା, ଆଜି କଥାରେ କଥାରେ ଆପଣ ସଂସ୍କାରରେ ଜାଣିଲେ ସମାଜ ସେବା କ'ଣ ଏବଂ ପଣ୍ଡିତ ଶାସନୀଙ୍କଠୁ ଜାଣିଲେ ଯେ ଦୁଇଟି ଚତୁର୍ଦ୍ଦଶୀ କାହିଁକି ଭୋଗ ହେଲା। ତା ସହିତ ଦୁଇ ଦୁଇ ଜଣ କଣ୍ଠଶିଳ୍ପୀଙ୍କଠୁ ପାବନ ଗୀତ ଶ୍ରବଣ କଲେ। ଏବେ ଆଜ୍ଞା ସମୟ ହେଲାଣି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ, ପୁଣି ଦେଖାହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ